ନାଇଁ, ଆମେ ଏଭିକ୍ସନ୍ ଡ୍ରାଇଭ୍ ସେଇଥିପାଇଁ କରିଲୁ, ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆମେ କଲୁ ସେଥିପାଇଁ, କାହିଁକିନା ଲୋକମାନଙ୍କୁ ଆୱେରନେସ୍ ନାହିଁ। ଆମେ ନିଜେ ଯଦି ଆୱେର୍ ନ ହେବା ତାହେଲେ ଡାଇରିଆ ଯେଉଁଭଳି ଭାବରେ ସବୁ ବ୍ଲକରେ ମାତିଗଲାଣି, ଆମର ଭଦ୍ରକରେ ବା ଯାଜପୁରରେ ଦେଖିଛନ୍ତି ବହୁତ ଖରାପ ସ୍ଥିତି ହେଇଗଲାଣି, ତ ସେଇଟା ନିହାତି ଭାବରେ ସ୍ପ୍ରେଡ୍ ହେଇଯିବ। ଆମର ଆଜି କଲେଜ ଛକ, ଚାଚେରୀ ଛକ, ତାପରେ ଷ୍ଟାଡ଼ିୟମ୍ ପାଖ ସେଇ ସବୁ ଏରିଆଜ, ବ୍ଲକ ବାସୁଦେବପୁର ମ୍ୟୁନିସିପାଲିଟି ଏରିଆଜରେ ଆମେ ପାଖାପାଖି 10ଟାରୁ 12ଟା ଦୋକାନ ଆମେ ବନ୍ଦ କଲୁ ନିଜେ ଚେକ୍ କରିକି। ଆଉ ଏଇଟା ବି ସବୁ ପବ୍ଲିକମାନଙ୍କୁ ରିକ୍ୱେଷ୍ଟ କି ପାଣି ବଏଲ୍ କରିକି ପିଅନ୍ତୁ। ଡେଙ୍ଗୁ ସିଜନ୍, କଲେରା ସିଜନ୍ ଆଉ ଡାଇରିଆ ସିଜନ୍ ଆମର ଏବେ ପୁରା ବ୍ୟାପିଛି। ଆଉ ସମସ୍ତ ଷ୍ଟାଫ୍ ପୁରା ରେଡ଼ି ଅଛନ୍ତି। ଆଉ ଆମର RWSS ସବୁ ଟ୍ୟୁବୱେଲ୍ ଗୁଡ଼ାକ ମଧ୍ୟ ବ୍ଲିଚିଂ ଦେଇକି କ୍ଲୋରିନେସନ୍ କରାଉଛନ୍ତି ସବୁ ଜାଗାରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ସମସ୍ତେ ଟିକେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ।
ଦଶକମେ ଆଜି ଗୋଟେ ସରପ୍ରାଇଜ୍ ଚେକ୍ ଆମେ ଆରମ୍ଭ କରିଛୁ ବାସୁଦେବପୁର ପୌରପାଳିକା ଅଞ୍ଚଳରେ। ଆମେ ପାଇଲୁ 3-4ଟା ଦୋକାନ ଅତି ଖରାପ ଭାବେ ଖାଦ୍ୟ ପ୍ରସ୍ତୁତ କରୁଥିଲେ, ଆଉ ଯେଉଁଥିରୁ ସମ୍ଭାବ୍ୟ ଝାଡ଼ା ବାନ୍ତି ବ୍ୟାପିବାର ଆଶଙ୍କା ଥିଲା। ସେଥିପାଇଁ ଆମେ ଯଥାଶୀଘ୍ର ତାକୁ ବନ୍ଦ କରାଇଛୁ ଏବଂ ସବୁ ଦୋକାନୀମାନେ, ଉଠା ଦୋକାନୀମାନେ ଜଣାଇ ଦେଉଛୁ, ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ଉଠା ଦୋକାନରେ ଖାଇବା ପରସାଯିବ ନାହିଁ। ଆଉ ଯେଉଁମାନଙ୍କର ଫୁଡ଼୍ ସେଫ୍ଟି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ତୁରନ୍ତ ସିଲ୍ କରିଦିଆଯିବ ବୋଲି ଆଜି ତାଙ୍କୁ ସାବଧାନ କରିଦିଆଯାଇଛି। ଆଗାମୀ 24ରୁ 48 ଘଣ୍ଟା ଭିତରେ ଫୁଡ଼୍ ସେଫ୍ଟିର ଗୋଟେ ଟିମ୍ ଆସୁଛି, ସେମାନେ ଆହୁରି ଭଲ ଭାବେ ଯାଞ୍ଚ କରିବେ ଏବଂ ଯେଉଁମାନେ କିଛି ଖାଦ୍ୟ ପ୍ରସ୍ତୁତିରେ ବ୍ୟତିକ୍ରମ କରୁଥିବେ, ଆମେ ତୁରନ୍ତ ଦୋକାନ ଗୁଡ଼ିକ ସିଲ୍ କରିବୁ ଏବଂ ଦୋକାନ ଗୁଡ଼ିକୁ ଯଦି ଏନକ୍ରୋଚମେଣ୍ଟ କରିଥିବେ ଗଭର୍ଣ୍ଣମେଣ୍ଟ ଜାଗାରେ, ଆମେ ତାକୁ ମଧ୍ୟ ଭାଙ୍ଗିଦେବୁ ବୋଲି ଆମେ ଅଲରେଡ଼ି ଆଜି ସାବଧାନ କରିଦେଇଛୁ। ଆପଣମାନେ ଜାଣିଥିବେ, ଗଲା ଦିନେ 48 ଘଣ୍ଟା ଭିତରେ ଭଦ୍ରକ ଜିଲ୍ଲାରେ କିଛିଟା ହଇଜା କେସ୍ ଜଣାପଡ଼ିଛି। ତେଣୁ ତାହା ଯେମିତି ଆଗକୁ ଆଉ ଅଧିକ ନ ବ୍ୟାପୁ, ସେଥିପାଇଁ ଆମେ ଏଇଟା ପ୍ରତିରୋଧକ ଭାବେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରିଛୁ ଏବଂ ଏଇଟା ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରାଯିବ। ଆମ ସହିତ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ଦଳ ଆସି ପହଞ୍ଚୁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ଯାଞ୍ଚକୁ ଆହୁରି କଡ଼ାକଡ଼ି କରିବେ। ଯେଉଁ ଆଜି ଆମେ ଯେଉଁ ସରପ୍ରାଇଜ୍ ରେଡ଼୍ଟି କରିଥିଲୁ, ସେଥିରେ ଆମ ସହିତ ଥିଲେ ତହସିଲଦାର ବାସୁଦେବପୁର ଏବଂ BDO madam Basudevpur ଥିଲେ। ଯେହେତୁ ଆମେ ଗୋଟେ କେବଳ ଏଇଟା ଲୋକଙ୍କୁ ଡରାଇବା ନୁହଁ, ଲୋକଙ୍କୁ ଆୱେର କରିବାର, ସଚେତନ କରିବାର ଇଚ୍ଛା ଥିଲା। ତେଣୁ ଆମେ 3ଟି ଅଫିସ୍ ଏକାଠି ହୋଇ ଏବଂ ଆମେ ବିଶେଷ ଭାବେ ଧନ୍ୟବାଦ ଦେବୁ ଥାନା, ସଦର ଥାନା ବାସୁଦେବପୁରକୁ। ବହୁତ କମ୍ ନୋଟିସ୍ରେ, ବହୁତ କମ୍ ସମୟର ନୋଟିସ୍ରେ ସିଏ ଆସି ଆମ ସହିତ ଯୋଗ ଦେଇଥିଲେ ଏବଂ ଆମକୁ ଏଇ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ।